ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ଏବେ ଜଷ୍ଟ ଖାଇକି ଶୋଇଛନ୍ତି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
6 hours later.
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ଏବେ ଜଷ୍ଟ ଶୋଇକି ଉଠିଲେ, କିନ୍ତୁ ଫୋନ୍ ଧରିବେନି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
Many months later.
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ଫୋନ୍ ଉଠାଉନାହାନ୍ତି ବୋଲି କେତେ ଥର କହିବି ରେ? କାଇଁ ମୁଣ୍ଡ ଖାଉଛୁ? ଦୟାକରି ରଖିଦେ ଫୋନ୍ଟାକୁ, ହାତ ଜଳୁଛି।
Many months later.
Hello.
ନମସ୍କାର ସାର୍। ସାର୍, ଆପଣଙ୍କୁ କେତେ ଥର କଲ୍ କରୁଛି, କିନ୍ତୁ ଆପଣ ଫୋନ୍ଟା ଉଠାଉନାହାନ୍ତି ଯେ?
ପ୍ରଥମେ କୁହନ୍ତୁ, ଆପଣ କିଏ?
ସାର୍, ଆପଣ ମୋତେ ଭୁଲିଗଲେ? ସାର୍, ମୁଁ ବା ଚନ୍ଦନ କହୁଛି।
ଆପଣ ଚନ୍ଦନ? ଓହୋ, ଆପଣ ତାହେଲେ ସେଇ ଓଡ଼ିଆ ଗ୍ରୁପ ଚ୍ୟାନେଲର ତ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆପଣଙ୍କର ଚ୍ୟାନେଲକୁ ମୁଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଛି। ଏବେ ଆପଣମାନେ ଖୁସି ତ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆମେ ବହୁତ ଖୁସି ସାର୍। ଏହିଭଳିଆ ଆପଣଙ୍କର ଆଶୀର୍ବାଦ ଆମ ଉପରେ ସଦାବେଳେ ଥାଉ।
ଆଶୀର୍ବାଦ ଥିଲା, ଅଛି ଆଉ ରହିଥିବ। ମୋତେ ଭୋଟ ଦଉଥିବ, ଗାଡ଼ି ଗଡ଼ଉଥିବ।
ସାର୍, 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 ସେଟା ଆଶୀର୍ବାଦ ନୁହଁ ସାର୍, ସେଇଟା ଆଶୀର୍ବାଦ।
ଆରେ, ଆମେ ବୁଢ଼ା ଲୋକ, ଆଶୀର୍ବାଦ କହୁ କହୁ ଯଦି ପାଡ଼ ବାହାରିଗଲା, ତାହେଲେ ଅସୁବିଧା କ'ଣ ଅଛି?
ସେ କଥା ଛାଡ଼ନ୍ତୁ ସାର୍, ଆପଣଙ୍କର ଯେଉଁ ପଲିଟିକାଲ କ୍ୟାରିୟରର ଅପଗ୍ରେଡ଼େସନ୍ ହେବ, ତା ଉପରେ କ'ଣ ଧାରଣା ଅଛି ଆପଣଙ୍କର?
ପଲିଟିକାଲ? ଓହୋ, ଆରେ ଆରେ, ଶୁଣନ୍ତୁ, ସେଟା ପର୍ସନାଲ କଥା। ଗୋଟେ କଥା ମନେ ରଖିବେ, ବିଜୁ ଜନତା ଦଳ ଓଡ଼ିଶାର ବଳ। ଆଉ ସବୁ ଛୋଟ ପିଲାମାନେ ମନ ଦେଇକି ପାଡ଼ ପଢ଼ିକି ଓଡ଼ିଶାର ନାଁ ରୋଶନ କରନ୍ତୁ। ଧନ୍ୟବାଦ।
ଆରେ ସାର୍, ସାର୍, ଆପଣ ପୁଣି ଭୁଲ କହିଲେ ସାର୍। ସେଇଟା ପାଡ଼ ନୁହଁ, ସେଇଟା ପଢ଼।
ଆରେ, ସେଟା ଏକା କଥା। ପାଡ଼ ଯାହା, ପଡ଼ ସେଇଆ, ସବୁ ସେଇଆ। ସବୁ କର, ଓଡ଼ିଶାର ନାମ ରୋଶନ କର। ବିଜୁ ଜନତା ଦଳ।
ହଉ ସାର୍, ହଉ ସାର୍, ଆମେ ବୁଝିଗଲୁ ସାର୍, ବୁଝିଗଲୁ ସାର୍। ସାର୍, ଧନ୍ୟବାଦ, ଧନ୍ୟବାଦ।
ତେବେ ମୁଁ ଫୋନଟାକୁ ରଖୁଛି।
ନିଶ୍ଚୟ ସାର୍, ନିଶ୍ଚୟ।